ବରଗଡ଼ରେ ଡବଲ ମର୍ଡର ଅଭିଯୋଗ। ଭେଡେନ ଥାନା ବାଘପାଲି ଗାଁରେ ଘର ଭିତରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁଇ ମୃତଦେହ ଉଦ୍ଧାର। ହତ୍ୟା କରାଯାଇଥିବା ଅଭିଯୋଗ କଲେ ସ୍ଥାନୀୟ ଲୋକେ। ରଥଯାତ୍ରା ବେଳେ ଭକ୍ତଙ୍କ ପାଇଁ ହେବ 5 ଲକ୍ଷ ଟଙ୍କାର ବୀମା। 365 ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ନେଇ ପ୍ରଥମ ସମନ୍ୱୟ ବୈଠକରେ ନିଷ୍ପତ୍ତି। ସେପଟେ ରଥଖଳା ଚଳଚଞ୍ଚଳ, ତୁମ୍ବ ନିର୍ମାଣ ପାଇଁ ଫାଶୀ କାଠ ଚିରଟ ଆରମ୍ଭ। ମତ୍ସ୍ୟ ଅଧିକାରୀଙ୍କୁ ଧରିଲା ଭିଜିଲାନ୍ସ। 30,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ବୀର ମହାରାଜପୁରର ସହକାରୀ ମତ୍ସ୍ୟ ଅଧିକାରୀ ବିଭୂତିଭୂଷଣ ପ୍ରଧାନ। ଜଣେ ସହଯୋଗୀ ଗିରଫ। ଜବତ ହୋଇଛି 4 ଲକ୍ଷରୁ ଅଧିକ ଟଙ୍କା। ଦରକାର ପଡ଼ିଲେ ପୁଣି ଫେରିବୁ ସୀମାକୁ, ଦେଶ ମାତୃକାର ସେବା ପାଇଁ ଉଠାଇବୁ ବନ୍ଧୁକ। କୋରାପୁଟ ବୋରିଗୁମା ବିଡିଓ, ଅବକାରୀ ସବ୍ ଇନ୍ସପେକ୍ଟର ଏବଂ କୋଟପାଡ଼ ବିଧାୟକ ରୂପୁ ଭତ୍ରା ଦେଲେ ଏମିତି କିଛି ରଣହୁଙ୍କାର। ପହଲଗାମ ଘଟଣା ପରେ ତିନି ଏକ୍ସ ସର୍ଭିସମ୍ୟାନଙ୍କ ମଧ୍ୟରେ ବଢ଼ିଛି ଆକ୍ରୋଶ। କେନ୍ଦ୍ରାପଡ଼ା ଇନ୍ଦୁପୁରର ଚଣ୍ଡୀଦେବୀଙ୍କ ମନ୍ଦିରର ନିଆରା ପରମ୍ପରା। ମାନସିକ ପୂରଣ ହେଲେ ବୈଶାଖ ଗୁରୁବାରରେ ଡାକମଣ୍ଡା ଭୋଗ ଲାଗି କରନ୍ତି ଶ୍ରଦ୍ଧାଳୁ। ମନ୍ଦିର ପରିସରରେ ହିଁ ପ୍ରସ୍ତୁତ କରାଯାଏ ମଣ୍ଡା ପିଠା। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ଜତିପୁର ଗାଁରେ ପାଣି ପାଇଁ ହନ୍ତସନ୍ତ ଲୋକେ। ଗ୍ରାମବାସୀଙ୍କ ଶୋଷ ମେଣ୍ଟାଉଛି ଚୁଆ ପାଣି। ବାରମ୍ବାର ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ ଶୂନ। ସମସ୍ୟାର ସମାଧାନ ପାଇଁ ଦାବି।